ନବନିଯୁକ୍ତ ବ୍ଲକ ଓ ନଗର ସଭାପତିଙ୍କୁ ଧାମନଗର ପ୍ରବେଶ କଂଗ୍ରେସ କର୍ମୀଙ୍କ ଦ୍ୱାରା ଶୁଭେଚ୍ଛା ଓ ବିଭିନ୍ନ ସମସ୍ୟା ନେଇ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ପ୍ରବେଶ କଂଗ୍ରେସ ଧାମନଗର ବ୍ଲକର ନବନିଯୁକ୍ତ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଧାମନଗର ଜଳସେଚନ ବିଭାଗ ଡାକବଙ୍ଗଳାରେ ବିଭିନ୍ନ ସମସ୍ୟା ନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ନବନିଯୁକ୍ତ କଂଗ୍ରେସର ଧାମନଗର ବ୍ଲକ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଓ ନଗର ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ରଙ୍କୁ କର୍ମୀମାନଙ୍କ ଦ୍ୱାରା ଶୁଭେଚ୍ଛା ଜଣାଇବା ପରେ ଧାମନଗର ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରବେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ରାଜ୍ୟ ବରିଷ୍ଠ ଉପସଭାପତି ଶିବାନନ୍ଦ ରାୟ, ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସ, ଧାମନଗର କଂଗ୍ରେସ ନେତା ବିଦ୍ୟାଧର ଜେନା, ନଗର ସଭାପତି ମାନସ ରଞ୍ଜନ ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା ଚିନ୍ତାମଣି ବାରିକ, ଶ୍ରୀକାନ୍ତ ପଣ୍ଡା, ଅରବିନ୍ଦ ନାୟକ, ଯୁବ ନେତା ପ୍ରଭାତ ପଣ୍ଡା, ସଞ୍ଜୟ ମିଶ୍ରା, ପ୍ରମୋଦ ସ୍ୱାଇଁ, ଯୁବ କଂଗ୍ରେସ ସଭାପତି ଆଲୋକ ସ୍ୱାଇଁ, ନଗର ସଂଗଠକ ଶେଖ ଜୁନେଦ, ସୁଧାଂଶୁ ଶେଖର ଦାସ, ଅକ୍ଷୟ ପଲାଇ ଓ ଛାତ୍ର ସଂଗଠକ ସୂର୍ଯ୍ୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହି ନବନିଯୁକ୍ତ ବ୍ଲକ ସଭାପତି ଓ ନବନିଯୁକ୍ତ ନଗର ସଭାପତିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନରେ କଂଗ୍ରେସ ଦଳ ବିରୋଧୀ ଦଳର ମନମୁଖୀ କାର୍ଯ୍ୟକଳାପକୁ ଘୋର ବିରୋଧ କରିବା ସହିତ ଗରିବଙ୍କ ନାନା ସମସ୍ୟାକୁ ନେଇ ସ୍ୱରକୁ ଶାଣିତ କରିବ ବୋଲି ପ୍ରକାଶ କରିଛନ୍ତି। ଏହିସବୁ କାର୍ଯ୍ୟ ପାଇଁ ସାମ୍ବାଦିକମାନଙ୍କର ସାହାଯ୍ୟ ଓ ସହାୟତା ଆବଶ୍ୟକ। ବିଶେଷ କରି ବିଭିନ୍ନ ସମୟରେ ସମସ୍ୟାକୁ ଲୋକଲୋଚନକୁ ଆଣିବା ଓ ପ୍ରଶାସନିକ କ୍ଷେତ୍ରରେ ପହଞ୍ଚାଇବା ପାଇଁ ସାମ୍ବାଦିକ ଅନୁରୋଧ କରିଛନ୍ତି।
କହିବାର କଥା ହେଉଛି, ଏ ସାଙ୍ଗଠନିକ ବିଧି ବ୍ୟବସ୍ଥାରେ ପରିବର୍ତ୍ତନ ହୁଏ। ଏ ପରିବର୍ତ୍ତନରେ ଏଇଥିପାଇଁ କରାଯାଇଛି କି ନୂଆ ଚେହେରା, କିଛି ନୂତନ କରିବା ପାଇଁ, ଧାମନଗର କଂଗ୍ରେସକୁ ନବନିଯୁକ୍ତ ସଭାପତି ରମେଶ ଚନ୍ଦ୍ରଙ୍କ ବେହେରାଙ୍କ ସଭାପତିତ୍ୱରେ ଆଗେଇ ନେବା ପାଇଁ, ଦଳକୁ ସଂଗଠିତ କରିବା ପାଇଁ। ଯେହେତୁ ଭଦ୍ରକର ମାଟି ବୀର ମାଟି, ଆପଣମାନେ ସମସ୍ତେ ଜାଣିଛନ୍ତି, ପାଣ୍ଡିଆନ ସାରା ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲା ବୁଲିବା ପରେ ଏଇ ଭଦ୍ରକ ମାଟିରୁ ତାଙ୍କୁ ଜାତୀୟ କଂଗ୍ରେସ ବିରୋଧ ଆରମ୍ଭ କରିଥିଲା। ସେଥିରେ ଆମେ ମଧ୍ୟ ସାମିଲ ଥିଲୁ। ଆଉ ତାପରେ ପରେ କୋଣ ଅନୁକୋଣ ଓଡ଼ିଶା ସାରା ସେ ଯୋଉଠିକି ଗଲେ ତାଙ୍କୁ ଅଣ୍ଡାମାଡ଼ କରାହେଲା। ତେଣୁକରି ଭଦ୍ରକର ମାଟି ସବୁବେଳେ ଗରିବ ଲୋକଙ୍କର ସାଥିରେ ଥାଏ। ଜାତୀୟ କଂଗ୍ରେସ ହେଉଛି ତାର କର୍ଣ୍ଣଧାର ଏବଂ ରମେଶ ଚନ୍ଦ୍ର ବେହେରା ସଭାପତିତ୍ୱ ନେତୃତ୍ୱରେ କଂଗ୍ରେସ ଦଳ ସଂଗଠିତ ହେବ।
ଆଲୋକ କୁମାର ସ୍ୱାଇଁ, ଧାମନଗର ଆସେମ୍ବଲି ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ। ଆଜି ଯେଉଁ ସାମ୍ବାଦିକ ଯେଉଁ ସମ୍ମିଳନୀ ଡକାଯାଇଥିଲା, ନବନିଯୁକ୍ତ ଯେଉଁ ଆମର ରମେଶ ଚନ୍ଦ୍ର ବେହେରା, ଆମର ମାନସ ମହାପାତ୍ରକୁ ମୁଁ ଧନ୍ୟବାଦ ଜଣାଇବି। ଯେଉଁ ଓଡ଼ିଶା ରାଜ୍ୟ କଂଗ୍ରେସର ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକକୁ ବିଳମ୍ବ ହେଲେ ବି ମଧ୍ୟ ସେମାନେ ଧାମନଗରକୁ କେମିତି ଡେଭଲପ୍ କରିବେ କଂଗ୍ରେସ ଦଳର, ସେଇ ପାଇଁ ତାଙ୍କୁ ନିଯୁକ୍ତି କରିଛନ୍ତି। ବର୍ତ୍ତମାନ ଯେଉଁ ମୌଳିକ ସମସ୍ୟା ବହୁତ ଅଛି, ଆପଣ ଦେଖୁଥିବେ ଧାମନଗରରେ ମେଡ଼ିକାଲ ଠାରୁ ଆରମ୍ଭ କରିକି, ଆପଣ ମେଡ଼ିକାଲ କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଆପଣଙ୍କର ସ୍କୁଲ କଥା କୁହନ୍ତୁ, ବିଭିନ୍ନ ଯେଉଁ ଘୋଟାଲା ଚାଲିଛି, କଂଗ୍ରେସ ଦଳ ଆଜି ତାକୁ ଶପଥ ନେଇଛି ଯେ ନବନିଯୁକ୍ତ ଦୁଇ ସଭାପତି ହେଲା ପରେ ତାଙ୍କର କାର୍ଯ୍ୟକ୍ରମ ବ୍ଲକ ଠାରୁ ଆରମ୍ଭ କରିକି ତହସିଲ ପର୍ଯ୍ୟନ୍ତ ତାର ଘେରାଉ କରିବ, ସାଧାରଣ ଲୋକଙ୍କ ହକ୍ ଦାବି ପୂରଣ କରିବ। କଂଗ୍ରେସ ଦଳ ଆଜିଠାରୁ ଆପଣଙ୍କ ମାଧ୍ୟମ ଜରିଆରେ ପ୍ରେସ୍ ମିଟ୍ କରିକି ଆପଣଙ୍କୁ ଜଣାଇବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।